ଭାରତ ମାଟିରେ କିଛି ତ କଥା ଅଛି ଯାହାର କୋଣ ଅଣୁକୋଣରେ ଆଧ୍ୟାତ୍ମିକ ସୁଗନ୍ଧତା ଭାସି ଉଠୁଛି। ଏହି ମାଟିରେ କେତେ ଆଧ୍ୟାତ୍ମିକତା ଫୁଲର ବାସନା ଅଛି, ଯେମିତିକି ନାନକ, ଗୋରଖନାଥ, ମହାତ୍ରା ବାବା, ଚୈତନ୍ୟ ମହାପ୍ରଭୁ, କବୀର, ମୀରା। ପ୍ରତ୍ୟେକଟି ଫୁଲର ଭିନ୍ନ ଭିନ୍ନ ସୁଗନ୍ଧ, କିନ୍ତୁ ମନକୁ ମୋହି ନେଲା ଭଳି, ଚିତ୍ତକୁ ପ୍ରସନ୍ନ କଲା ଭଳି ଏସବୁ ସୁଗନ୍ଧ। ନମସ୍କାର, ମୁଁ ଚିତ୍ତରଞ୍ଜନ ନାୟକ। ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଥରେ ଆମର ଚ୍ୟାନେଲକୁ। ସିଦ୍ଧଙ୍କ ପରମ୍ପରାରେ ଆମେ ଆଜି ରାମକୃଷ୍ଣ ପରମହଂସଙ୍କ ବିଷୟରେ ଆପଣଙ୍କୁ ଜଣାଇବୁ। ରାମକୃଷ୍ଣ ପରମହଂସଙ୍କର ଜୀବନର ତିନୋଟି ମୁଖ୍ୟ ସ୍ଥିତି ଅଛି ବା ସିଡ଼ି ଅଛି। ପ୍ରଥମ, ଅତୁଟ ନିଷ୍ଠାବାନ ସାଧକ ବନିବାର। ଦ୍ୱିତୀୟ, ଗୋଟେ ଭଲ ସଦ୍ଗୁରୁ ହେବାର। ତୃତୀୟ, ନିର୍ବିକଳ୍ପରେ ସ୍ଥିର ରହିବା। ସାଂସାରିକ ଦୃଷ୍ଟିରେ ଦେଖିଲେ ରାମକୃଷ୍ଣ ପରମହଂସଙ୍କ ଭକ୍ତି ଗୋଟେ ପାଗଳ ଭଳି ଲାଗିବ, କିନ୍ତୁ ଏ ପାଗଳାମି ଅସାଧାରଣ ଥିଲା। ଏ ସେଇ ପାଗଳାମି ଥିଲା ଯାହାକୁ ଆଧ୍ୟାତ୍ମିକତା ପରାକାଷ୍ଠା କୁହାଯାଏ। ଇଏ ସେଇ ପାଗଳାମି ଥିଲା ଯାହାକୁ ଶାସ୍ତ୍ର ନାନା ବୁଝେଇବାକୁ ଚେଷ୍ଟା କରିଥାନ୍ତି। ଇଏ ସେଇ ପାଗଳାମି ଥିଲା ଯାହାର ବ୍ୟାଖ୍ୟା ମହାନ ସନ୍ଥମାନେ କରିଥାନ୍ତି। ଇଏ ସେଇ ପାଗଳାମି ଥିଲା ଯେଉଁଠି ରାମ ଆଉ କୃଷ୍ଣଙ୍କୁ ଏକାକାର ହେବାର ଦେଖାଯାଇଥାଏ, ଆଉ ଏ ଶରୀରରେ ରାମକୃଷ୍ଣ ବନିକି ଆସିବାର ଦେଖାଯାଇଥାଏ। ରାମକୃଷ୍ଣଙ୍କର ଏମିତି ସାଧନାର କ୍ଷମତା ଥିଲା, ସାକ୍ଷାତ ଦେବୀ କାଳୀଙ୍କୁ ସେ ପ୍ରକଟ କରିପାରିବେ, ତାଙ୍କର ଏଭଳି ସକ୍ଷମ ଥିଲା। ଭୈରବୀ ବ୍ରାହ୍ମଣୀର ସମ୍ପୂର୍ଣ୍ଣ ତନ୍ତ୍ରବିଦ୍ୟାକୁ ସେ ପ୍ରାପ୍ତ କରିଥିଲେ। ଆଉ ତୋଟାପୁରୀ ଭଳି ଦିବ୍ୟ ସନ୍ତଙ୍କର ଯେଉଁ ଅବସ୍ଥାକୁ ସେ 3 ଦିନରେ ପ୍ରାପ୍ତ କରିଥିଲେ, ଯାହାକୁ ତୋଟାପୁରୀ 40 ବର୍ଷରେ ପ୍ରାପ୍ତ କରିଥିଲେ। ରାମକୃଷ୍ଣ ଏଭଳି ଗୋଟେ ମହାପୁରୁଷ ଥିଲେ ଯେ ନରେନ ବେଲି ଜଣେ ବ୍ୟକ୍ତି ଯିଏ ବୈଜ୍ଞାନିକ କାରଣକୁ ପ୍ରତ୍ୟେକଟି ମୁହୂର୍ତ୍ତରେ ଦର୍ଶାଉଥିଲେ, ତାଙ୍କୁ ସେ ବିବେକାନନ୍ଦ ବନେଇବାରେ ସକ୍ଷମ ହୋଇପାରିଥିଲେ। ତାଙ୍କୁ ଆଧ୍ୟାତ୍ମିକ ପୁସ୍ତକ ଶାସ୍ତ୍ର ପଢ଼ିବାରେ ବହୁତ ଆନନ୍ଦ ଆସୁଥିଲା। ଗୋଟେ ପଟେ ତାଙ୍କ ମନ ଆଧ୍ୟାତ୍ମିକ ବିଷୟ ଏବଂ ଆଧ୍ୟାତ୍ମିକ ଅନୁଭବ ପ୍ରତି ଲାଗି ରହୁଥିଲା, ଅନ୍ୟପଟେ ପାରମ୍ପରିକ ଶିକ୍ଷାରୁ ସେ ବିମୁଖ ହେବାକୁ ଲାଗିଲେ। ତାଙ୍କର ଏପରି ସ୍ଥିତି ଦେଖି ତାଙ୍କ ବଡ଼ ଭାଇ ତାଙ୍କ ଆଗରେ କଲିକତା ଯିବାର ପ୍ରସ୍ତାବ ରଖିଲେ। ରାମକୃଷ୍ଣ ଟିକେ ବି ବିରୋଧ କଲେ ନାହିଁ। ତାଙ୍କ ବଡ଼ ଭାଇଙ୍କ ସହିତ କୋଲକାତା ଆସିଲେ। କଲିକତା ଆସିବା ପରେ ସେ ଗୋଟେ ପୂଜାରୀ ରୂପରେ ତାଙ୍କ କାର୍ଯ୍ୟନିର୍ବାହ କରିବାକୁ ଲାଗିଲେ। କିନ୍ତୁ ସ୍କୁଲ ଶିକ୍ଷାରୁ ତାଙ୍କ ମନ ହଟିଗଲା। କିନ୍ତୁ ସ୍କୁଲ ଶିକ୍ଷାର ତାଙ୍କର ମନ ହଟିଗଲା। ପଢ଼ିବାର ତାଙ୍କର ଅରୁଚି ଦେଖି ତାଙ୍କ ବଡ଼ ଭାଇ ମନ ଦୁଃଖ କଲେ। ଏ ବିଷୟରେ ରାମକୃଷ୍ଣ କହିଲେ, ମୁଁ ଏ ରୋଜିରୋଟି ଶିକ୍ଷା ପ୍ରାପ୍ତ କରି କ'ଣ କରିବି? ଏଥିରେ କ'ଣ ଲାଭ? ତା ଅପେକ୍ଷା ମୁଁ ଏଭଳି ଶିକ୍ଷା ପ୍ରାପ୍ତ କରିବି, ଏହାଦ୍ୱାରା ମୋତେ ପୂର୍ଣ୍ଣ ତୃପ୍ତି ପ୍ରାପ୍ତ ହେବ। ବଡ଼ ଭାଇ ତାଙ୍କର ଏକଥା ବୁଝିପାରିଲେନି। ରାମକୃଷ୍ଣଙ୍କ ଖ୍ୟାତି ଆଉ ଘୋର ସାଧନା ଜୀବନର ଆରମ୍ଭ ହେଲା କୋଉଠି ନା ଦକ୍ଷିଣେଶ୍ୱର କ୍ଷେତ୍ରରେ। ଏଥିରେ ବିଶେଷ ସହଯୋଗ ରହିଲା ଗୋଟେ ବିଶେଷ ଘଟଣାର, ଯାହାଫଳରେ ରାଣୀ ରାସମଣି ଗୋଟେ ବିଶାଳ ଏବଂ ଭବ୍ୟ କାଳୀ ମନ୍ଦିର ନିର୍ମାଣ କଲେ ଦକ୍ଷିଣେଶ୍ୱରରେ। ମୂର୍ତ୍ତିର ପ୍ରତିଷ୍ଠା ତିଥି ଧରାଗଲା। ରାଣୀ ଏ ଦିନକୁ ଭବ୍ୟ ବନେଇବା ପାଇଁ ବହୁତ ବଡ଼ ଖର୍ଚ୍ଚ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଥିଲେ। କିନ୍ତୁ ରାଣୀ ଶୂଦ୍ର ଜାତିର ହୋଇଥିବାରୁ କୌଣସି ବ୍ରାହ୍ମଣ ମୂର୍ତ୍ତି ପ୍ରତିଷ୍ଠା ପାଇଁ ରାଜି ହେଲେ ନାହିଁ। କାହିଁକି ନା ତତ୍କାଳୀନ ପରମ୍ପରା ଅନୁସାରେ ଶୂଦ୍ର ଜାତିର ବ୍ୟକ୍ତି ପୂଜା କରିବା କି ତାଙ୍କ ପାଖରୁ କୌଣସି ଉପହାର ଗ୍ରହଣ କରିବା ବ୍ରାହ୍ମଣମାନଙ୍କ ପାଇଁ ଅତ୍ୟନ୍ତ ଅପମାନଜନକ କଥା ଥିଲା। ରାଣୀ ବହୁତ ଚେଷ୍ଟା କଲେ, କିନ୍ତୁ କିଛି ଉପାୟ ମିଳିଲା ନାହିଁ। କିନ୍ତୁ ଏହି ସମୟରେ ରାମକୃଷ୍ଣଙ୍କ ବଡ଼ ଭାଇ ରାମକୁମାର ତାଙ୍କ ମନ୍ତବ୍ୟ ରାଣୀଙ୍କ ଆଗରେ ଦେଲେ, ଯଦି ରାଣୀ ଉପହାର ସ୍ୱରୂପ କାଳୀ ମନ୍ଦିର କେଉଁ ବ୍ରାହ୍ମଣଙ୍କୁ ଦେଇଦେବେ ଆଉ ମନ୍ଦିରର ଭରଣ ପୋଷଣ ପାଇଁ ପର୍ଯ୍ୟାପ୍ତ ଧନ ଦେଇଦେବେ, ତାହେଲେ ଏହା ଶାସ୍ତ୍ର ସମ୍ବନ୍ଧୀୟ ହେଇଯିବ, ଯାହାଦ୍ୱାରା କୌଣସି ବ୍ରାହ୍ମଣ ପାଇଁ ପତିକ ବୋଲି କୁହାଯିବ ନାହିଁ। ରାଣୀଙ୍କୁ ଏ କଥା ପସନ୍ଦ ଆସିଗଲା। ପରେ ଠିକ୍ ସମୟରେ ପ୍ରତିଷ୍ଠା ହେଲା। ରାଣୀ ରାମକୁମାରକୁ ମନ୍ଦିରର ପୂଜାରୀ ବନେଇବା ପାଇଁ ମଧ୍ୟ ମନେଇ ନେଲେ। କିଛି ଦିନ ପରେ ରାମକୃଷ୍ଣ ଆଉ ତାଙ୍କ ବଡ଼ ଭାଇ ଦକ୍ଷିଣେଶ୍ୱର ମନ୍ଦିରରେ ରହିବାକୁ ଲାଗିଲେ। ଗୋଟେ ଦିନ ଶ୍ରୀକୃଷ୍ଣ ମୂର୍ତ୍ତି ନେଲାବେଳେ ଦକ୍ଷିଣେଶ୍ୱରରେ ସ୍ଥିତ ରାଧାକାନ୍ତ ମନ୍ଦିରର ପୂଜାରୀଙ୍କର ଗୋଡ଼ ଖସିଗଲା, ଯାହାଦ୍ୱାରା ତାଙ୍କ ମୂର୍ତ୍ତିର ଗୋଟେ ଗୋଡ଼ ଭାଙ୍ଗିଗଲା। ସବୁ ବ୍ରାହ୍ମଣ ଏକା ସ୍ୱରରେ କହିବାକୁ ଲାଗିଲେ ଯେ ଖଣ୍ଡିତ ମୂର୍ତ୍ତି ଗଙ୍ଗାରେ ବିସର୍ଜନ ହେବା ଦରକାର ଆଉ ନୂତନ ମୂର୍ତ୍ତି ସ୍ଥାପନ କରାଯିବା ଦରକାର। ନିଜ ଜ୍ୱାଇଁ କହିବାରୁ ରାଣୀ ରାମକୃଷ୍ଣଙ୍କୁ ଏ ବିଷୟରେ ଜଣାଇଲେ ଆଉ ତାଙ୍କର ମନ୍ତବ୍ୟ ନେବାକୁ ଚାହିଁଲେ। ରାମକୃଷ୍ଣ କହିଲେ, ଯଦି ତମ ଜ୍ୱାଇଁଙ୍କର ଗୋଡ଼ ଭାଙ୍ଗି ଯାଇଥାନ୍ତା, ତାହେଲେ ତମେ କ'ଣ ଆଉ ଗୋଟେ ଜ୍ୱାଇଁ ନେଇ ଆସିଥାନ୍ତ? ତମେ ତାଙ୍କର ଉପଚାର କରିଥାନ୍ତ। ତାହେଲେ ଏ ମୂର୍ତ୍ତିର ଯଦି ଗୋଡ଼ ଭାଙ୍ଗି ଯାଇଛି, ତାହେଲେ ଆକୁ ବିସର୍ଜନ କାହିଁକି କରିବ? ତାର ମରାମତି କରି ପୁନର୍ବାର ତାକୁ ସ୍ଥାପନା କରି ଯେଉଁଭଳି ଭାବେ ଆଗରୁ ପୂଜା କରାଯାଉଥିଲା, ସେଇଭଳି ଭାବେ ପୂଜା କରାହବ। ଏ କଥାରେ ରାଣୀ ବହୁତ ପ୍ରସନ୍ନ ହେଲେ ଆଉ ତାଙ୍କ ନଜରରେ ରାମକୃଷ୍ଣ ପରମହଂସଙ୍କର ପଦ ବହୁତ ଉପରେ ରହିଲା। ଏ ଘଟଣା ପରେ ରାମକୃଷ୍ଣଙ୍କର ରାଧାକାନ୍ତ ମନ୍ଦିରରେ ପୂଜାରୀ ବନିବାର ମୌକା ମିଳିଗଲା। ପରେ ତାଙ୍କ ବଡ଼ ଭାଇ କାଳୀ ପୂଜାର ସମ୍ପୂର୍ଣ୍ଣ ବିଧି ରାମକୃଷ୍ଣଙ୍କୁ ଶିଖାଇଲେ। ଶକ୍ତି ପୂଜା କରିବା ପୂର୍ବରୁ ବିଧିବଦ୍ଧ ଦୀକ୍ଷା ନେବା ନିହାତି ଦରକାର। ରାମକୃଷ୍ଣ କିନାରାମ ଭଟ୍ଟାଚାର୍ଯ୍ୟ ନାମକ ଗୁରୁଙ୍କଠାରୁ ଦୀକ୍ଷା ନେଲେ। ଦୀକ୍ଷା ମନ୍ତ୍ର ଶୁଣିଲା ପରେ ରାମକୃଷ୍ଣ ଗଭୀର ଧ୍ୟାନରେ ପ୍ରବେଶ କରିଗଲେ। ଏହା ଦେଖି ତାଙ୍କ ଗୁରୁ ବି ଆଶ୍ଚର୍ଯ୍ୟ ହୋଇଗଲେ। କିଛି ଦିନ ପରେ ରାମକୃଷ୍ଣଙ୍କ ବଡ଼ ଭାଇଙ୍କର ଦେହାନ୍ତ ହେଲା। ୟା ପରେ ଦେବୀ କାଳୀଙ୍କ ପୂଜା କାର୍ଯ୍ୟ ରାମକୃଷ୍ଣଙ୍କୁ ଦିଆଗଲା। ରାମକୃଷ୍ଣଙ୍କ ପାଇଁ କାଳୀଙ୍କ ପ୍ରତିମା ଖାଲି ପ୍ରତିମା ନଥିଲା, ସଜୀବ ପ୍ରତିମା ଥିଲା। ବୋଲେ ଏ ପଥରର ମୂର୍ତ୍ତି ଖାଲି ନଥିଲା, ତାଙ୍କ ପାଇଁ ଏ ଜୀବନ୍ତ ଲାଗୁଥିଲା। ଦିନ ରାତି ମାଙ୍କ ଦର୍ଶନ କରିବା ପାଇଁ ସେ ବ୍ୟାକୁଳ ହେଉଥିଲେ ଆଉ ତାଙ୍କ ବ୍ୟାକୁଳତା ସ୍ପଷ୍ଟ ଦୃଷ୍ଟି ହେଉଥିଲା। ନିଜ ବ୍ୟାକୁଳତା ମା କାଳୀଙ୍କ ସାକ୍ଷାତକାର ହେବା ବିଷୟରେ ରାମକୃଷ୍ଣ କହନ୍ତି, ମୁଁ ବହୁତ କଷ୍ଟରେ ଥିଲି। ମୋ ଭିତରେ ଭୟ ଉତ୍ପନ୍ନ ହେଲା। ମାଙ୍କ ଦର୍ଶନ ପାଇଁ ମୁଁ ଯେତିକି ପ୍ରୟାସ କରୁଛି, ମାଙ୍କ ଦର୍ଶନ ପାଇବା ପାଇଁ ତାହା କାଫି ନୁହଁ। ତେଣୁ ମୋ ଧ୍ୟାନ ମନ୍ଦିରରେ ଥିବା ଗୋଟେ ତଲୱାର ପାଖକୁ ଗଲା। ନିଜ ଜୀବନ ସମାପ୍ତ କରିବା ପାଇଁ ଯେତେବେଳେ ମୁଁ ସେ ତଲୱାର ଉଠାଇଲି, ମୁଁ ଚେତାଶୂନ୍ୟ ହୋଇଗଲି। ୟା ପରେ କ'ଣ ହେଲା ମୋତେ କିଛି ଜଣା ନାହିଁ। ମୁଁ ସେ ଗୋଟେ ଦିନ ଆଉ ତା ପରଦିନ ପର୍ଯ୍ୟନ୍ତ ଚେତାଶୂନ୍ୟ ହୋଇ ରହିଲି, କିନ୍ତୁ ମୋତେ ପରମ ଆନନ୍ଦର ଅନୁଭୂତି ହେଉଥିଲା। ସେତିକିବେଳେ ମୋତେ ମାଙ୍କ ଉପସ୍ଥିତିର ଅନୁଭବ। ରାମକୃଷ୍ଣ କହନ୍ତି, ମାଙ୍କର ପଥର ମୂର୍ତ୍ତି ମୋ ପାଇଁ ବିଲୁପ୍ତ ହୋଇସାରିଥିଲା। ଏବେ ମା ସେଠି ସାକ୍ଷାତ ଉପସ୍ଥିତ ଥିଲେ। ରାତି ସମୟରେ ଘର ଭିତରେ ଯେବେ ଆଲୋକମୟ ହୋଇଯାଏ, ମୁଁ ଯାଇ ଦେଖେ ମାଙ୍କ ଦିବ୍ୟ ଶରୀରର ଛାୟା କାନ୍ଥ ଉପରେ ଦେଖାଯାଏ ନାହିଁ। ମୋ ଘର ଭିତରେ ମାଙ୍କ ପାଦ ଚିହ୍ନ ଦେଖିବାକୁ ମିଳେ। ସେ ମନ୍ଦିର ଉପର ଘରକୁ ଯାଆନ୍ତି, ମୁଁ ତାଙ୍କୁ ପିଛା କରେ। ତାଙ୍କର ଉଡ଼ୁଥିବା କେଶ ସହିତ ସେ ମୋତେ ଗଙ୍ଗା କୂଳ ଆଡ଼କୁ ଅନେଇ ରହିବାର ଦେଖାଯାଆନ୍ତି। ଗୋଟେ ଦିନ ତାଙ୍କ ହୃଦୟରେ ତୀବ୍ର ଇଚ୍ଛା ଜାଗ୍ରତ ହେଲା ଭଗବାନ ରାମଙ୍କର ଦର୍ଶନ କରିବା ପାଇଁ। ତାଙ୍କର ଭକ୍ତି ରାମଙ୍କ ପ୍ରତି ରାମ ଭକ୍ତ ହନୁମାନଙ୍କ ପରି ହୋଇଗଲା। ସେ ପୁରା ସମର୍ପଣ ଭାବରେ ରାମଙ୍କ ସେବା କରିବାକୁ ଲାଗିଲେ। ଯେତେବେଳେ ତାଙ୍କର ରାମ ଭକ୍ତି ଶିଖର ଉପରେ ପହଞ୍ଚିବାକୁ ଲାଗିଲା, ତାଙ୍କୁ ବହୁ ମନଭାଜନ ଦର୍ଶନ ହେଲା। ଦିନେ ସେ ଦକ୍ଷିଣେଶ୍ୱରରେ ସ୍ଥିତ ପଞ୍ଚବଟୀରେ ବସିଥିଲେ। ସେତେବେଳେ ସେ ଅତ୍ୟନ୍ତ ତେଜମୟୀ ସ୍ତ୍ରୀ ଉତ୍ତର ଦିଗରୁ ତାଙ୍କ ଆଡ଼କୁ ଆସିବାର ଦେଖିଲେ। ତାଙ୍କ ମନରେ ସେ ସମୟରେ ଭାବ ଆସିଲା। ସେ କହିଲେ, ସେ ଅବଶ୍ୟ ସୀତା ହୋଇଥିବେ। ଦେଖୁ ଦେଖୁ ସୀତା ରାମକୃଷ୍ଣଙ୍କ ଶରୀରରେ ପ୍ରବେଶ କରିଗଲେ। ଇଏ ପ୍ରଥମ ଥର ଥିଲା ଏ ପ୍ରକାର ଅନୁଭୂତି ଖାଲି ଆଖିରେ ହେବାର ରାମକୃଷ୍ଣଙ୍କର। ନିଜ ସ୍ଥିତିର ବର୍ଣ୍ଣନା କରି ରାମକୃଷ୍ଣ କହନ୍ତି, ସାଧନାର ଗଭୀର ଅନୁଭୂତି ଯେମିତି ଗୋଟେ ସ୍ଥଳରେ ସମାପ୍ତ ହୁଏ, ସେମିତି ଅନ୍ୟ ସ୍ଥଳରେ ପ୍ରାରମ୍ଭ ମଧ୍ୟ ହୋଇଯାଏ। ପଞ୍ଚବାଟୀରେ ଗଭୀର ଧ୍ୟାନରେ ଅବିଚଳ ହୋଇ ମୁଁ ବସି ରହିଥିବା ସମୟରେ ମୋ ଶରୀରରୁ ଗୋଟେ ସନ୍ନ୍ୟାସୀ ତ୍ରିଶୂଳ ଧରିକି ବାହାରକୁ ଆସନ୍ତି। ସେ ଧ୍ୟାନକୁ ସବୁଥିରୁ ହଟେଇ ଈଶ୍ୱର ଉପରେ ଧ୍ୟାନ କେନ୍ଦ୍ରିତ କରିବା ପାଇଁ ମୋତେ ଉପଦେଶ ଦିଅନ୍ତି ଆଉ ସେ ମୋତେ ତାଗିଦ କରନ୍ତି, ଯଦି ତୁ ଏମିତି ନ କରିବୁ ତାହେଲେ ଏ ତ୍ରିଶୂଳରେ ମୁଁ ତୋତେ ପ୍ରହାର କରିବି। 6 ବର୍ଷ ମୋ ଆଖି ଖୋଲା ରହିଲା, ଗୋଟେ କ୍ଷଣ ବି ନିଦ୍ରା ଆସିଲା ନାହିଁ। ମୁଁ ଚାହିଁକି ବି ପଲକ ପକେଇ ପାରିଲି ନାହିଁ। ନା ମୋତେ ସମୟର ଆଭାସ ଥିଲା, ନା ଶରୀରର। କେତେବେଳେ କେମିତି ଧ୍ୟାନରେ ସାମାନ୍ୟ ଚେତନା ଆସିବାକୁ ଲାଗେ, ତେବେ ଯାଇ ଶରୀରର ଆଭାସ ହୁଏ। ମନରେ ପୀଡ଼ାର ଲହରୀ ଦୌଡ଼ିବାକୁ ଲାଗିଲା। ଏହା ଭାବିକି କି ଲାଗୁଛି ମୁଁ ପାଗଳ ହୋଇଯିବି। ଦିନେ ସକାଳେ ରାମକୃଷ୍ଣ ଦେଖିଲେ ଘାଟ ଆଡ଼ୁ ଗୋଟେ ନୌକା ଆସିବାର, ଆଉ ସେ ଦେଖିଲେ ସେ ନୌକାରେ କମ୍ ବୟସର ସୁନ୍ଦର ଭୈରବୀ ବ୍ରାହ୍ମଣୀ ବସିଥିଲେ। ତାଙ୍କ ନାମ ଥିଲା ଯୋଗେଶ୍ୱରୀ ଦେବୀ। ସେ ନୌକାରୁ ଯେତେବେଳେ ତଳକୁ ଓହ୍ଲେଇଲେ, ରାମକୃଷ୍ଣ ତାଙ୍କ ଭଣଜାକୁ କହିଲେ, ସେ ଭୈରବୀ ବ୍ରାହ୍ମଣୀଙ୍କୁ ଭେଟ କରିବା ପାଇଁ ଡାକି ଆଣ। ଯେତେବେଳେ ଭୈରବୀ ରାମକୃଷ୍ଣଙ୍କୁ ଭେଟ କଲେ, ତାଙ୍କ ଆଖିରେ ଆନନ୍ଦର ଅଶ୍ରୁ ଝରିଗଲା। ଏ ଭେଟ ପରେ ଭୈରବୀ ନିଷ୍ପତ୍ତି ନେଲେ କି ରାମକୃଷ୍ଣଙ୍କୁ ତନ୍ତ୍ରବିଦ୍ୟାର ସିଦ୍ଧହସ୍ତ ବନେଇବି। ପ୍ରତିଦିନ ଭୈରବୀ ଆସି ତନ୍ତ୍ରବିଦ୍ୟା ଶିଖାଇଲେ। ରାମକୃଷ୍ଣ ଭକ୍ତିର ସହିତ ସେ କ୍ରିୟା କଲେ ଆଉ ମା କାଳୀଙ୍କର ଆଶୀର୍ବାଦ ଦ୍ୱାରା କଠିନ ସାଧନାକୁ ମଧ୍ୟ କମ୍ ସମୟରେ ସିଏ ଉପଲବ୍ଧି କଲେ। ଭୈରବୀ ବ୍ରାହ୍ମଣୀ ରାମକୃଷ୍ଣଙ୍କୁ ସଫଳତାକୁ ଉଦ୍ଘୋଷଣ କଲେ। ଏହିପରି ରାମକୃଷ୍ଣ ଆଉ ଭୈରବଙ୍କର ଭେଟ ସାର୍ଥକ ହେଲା। ରାମକୃଷ୍ଣଙ୍କର ଏପରି ଅନେକ ଦିବ୍ୟ କାହାଣୀ ଅଛି। ବନ୍ଧୁ, ସନ୍ଥମାନଙ୍କର ଜୀବନ ଆମକୁ ସେ ମାଧ୍ୟମକୁ ପରିଚିତ କରାଇଥାଏ, ଯାହା ବ୍ରହ୍ମବ୍ୟକ୍ତ ବନିବାରେ ଆମ ସାମ୍ନାରେ ଉପସ୍ଥିତ ହୋଇଥାଏ।